ପାଳିତ ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ 29ତମ ଶ୍ରାଦ୍ଧ ବାର୍ଷିକ। ସୁଦୂର ପ୍ରସାରୀ ଚିନ୍ତାଧାରା ଓ ନିଷ୍ଠାପର ଉଦ୍ୟମ ସ୍ୱର୍ଗତ କୁଣ୍ଡୁଙ୍କୁ ଜିଲ୍ଲାବାସୀଙ୍କଠାରେ ଅବିସ୍ମରଣୀୟ ରଖିପାରିଛି ବୋଲି ଅତିଥିଙ୍କ ମତ। ବାଲେଶ୍ୱର ମାଟିରେ ଜନ୍ମିତ ବିଶିଷ୍ଟ ଜନନାୟକ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ 29ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ସମରେନ୍ଦ୍ର କୁଣ୍ଡୁ ସ୍ମୃତି ପରିଷଦ ପକ୍ଷରୁ ସହରର ଷ୍ଟେସନ ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସଙ୍ଗେ ସଙ୍ଗେ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତି ଉଜ୍ଜୀବିତ ରଖିବାରେ ସ୍ମୃତି ପରିଷଦର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲାର ଉଡ଼ନ୍ତା ପୋଲ ବା ଫ୍ଲାଏଓଭର ବ୍ରିଜ୍ ଓଡ଼ିଶାରେ ପ୍ରଥମେ ସେ ନିର୍ମାଣ କରାଇଥିଲେ। ସର୍ବଭାରତୀୟ ହିନ୍ଦ ମଜଦୁର ସଭାର ସଭାପତି ଥିବାବେଳେ ସେ ଶ୍ରମିକମାନଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ସମେତ ତତ୍କାଳୀନ ଓଡ଼ିଶାର ବିକାଶରେ ସ୍ୱର୍ଗତ କୁଣ୍ଡୁଙ୍କ ସୁଦୂରପ୍ରସାରୀ ଚିନ୍ତାଧାରା ଓ ନିଷ୍ଠାପର ଉଦ୍ୟମ ତାଙ୍କୁ ଜିଲ୍ଲାବାସୀଙ୍କଠାରେ ଅବିସ୍ମରଣୀୟ କରି ରଖିପାରିଛି ବୋଲି ଶ୍ରୀ ଜେନା କହିଥିଲେ।
ଆଜି ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁ, ଯିଏକି ପୂର୍ବତନ ବୈଦେଶିକ ମନ୍ତ୍ରୀ ଥିଲେ, ତାଙ୍କର 29ତମ ଶ୍ରାଦ୍ଧ ଦିବସ। ଏ ଉପଲକ୍ଷେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମର କୁନା ଭାଇ, ଯିଏକି ପ୍ରତିବର୍ଷ ଏଇ ଦିନରେ ତାଙ୍କୁ ମନେ ପକାଇବା ପାଇଁ ଏଠି ଆୟୋଜନ କରନ୍ତି, ତାଙ୍କ ପାଖରେ ଆସିଛୁ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ ଏବଂ ତାଙ୍କର ଅବଦାନ ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଯାହା ରହିଥିଲା ତାକୁ ମନେ ପକାଇବା, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦେବା, ସେ ବାଲେଶ୍ୱର ଫ୍ଲାଏ ଓଭର ହେଉ ବା ଅନ୍ୟାନ୍ୟ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉ, ଏଥିପ୍ରତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ଆଜି ଉପସ୍ଥିତ ରହିଛୁ।
ସ୍ମୃତି ପରିଷଦର ସାଧାରଣ ସମ୍ପାଦକ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ପ୍ରାରମ୍ଭିକ ସୂଚନା ଦେବା ସହ ସ୍ମୃତି କମିଟିର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସର୍ବଭାରତୀୟ ଶ୍ରମିକ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସମରେନ୍ଦ୍ର କୁଣ୍ଡୁଙ୍କର ଆଜି 29ତମ ଶ୍ରାଦ୍ଧ ଉତ୍ସବ। ପ୍ରତ୍ୟେକ ବର୍ଷ ବାଲେଶ୍ୱରର ବୁଦ୍ଧିଜୀବୀ, ଶ୍ରମିକ, ଜନସାଧାରଣ ତାଙ୍କର ଏ ଦିବସକୁ, ଶ୍ରାଦ୍ଧ ଦିବସକୁ ଖୁବ୍ ଭଲ ଭାବରେ 30 ବର୍ଷ ପାଖ, 29 ବର୍ଷ, 30 ବର୍ଷ ହେଲାଣି ଖୁବ୍ ଭଲ ଭାବେ ପାଳନ କରନ୍ତି ଏବଂ ସେ ମହାନ ପୁରୁଷକୁ ବାଲେଶ୍ୱରବାସୀ ଆଜି 30 ବର୍ଷ ପର୍ଯ୍ୟନ୍ତ ମନେ ରଖିଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଡିସେମ୍ବର 6ରେ ଆସିକି ପୁଷ୍ପମାଲ୍ୟ ଦିଅନ୍ତି ଏବଂ ତାଙ୍କ କଥା ଯେଉଁ ଆଲୋଚନା ହୁଏ, ସେଇ ଯଦି ଯୁବପିଢ଼ି, ସେ ସମାଜ ଯଦି ଯୁବପିଢ଼ି କୁଣ୍ଡୁଦାଙ୍କ ଆଦର୍ଶରେ ଯାଆନ୍ତି, ତାହେଲେ ନିଶ୍ଚିତ ଭାବେ ବାଲେଶ୍ୱରରେ ବହୁତ ପ୍ରଗତି ହେଇପାରିବ।
ପୂର୍ବତନ ବିଧାୟକ ପ୍ରଦୀପ୍ତ କୁମାର ପଣ୍ଡା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଗୌରୀ କୁମାର ରାଉତ, କାଉନସିଲର ମୀନା ମହାନ୍ତି ଓ ସଞ୍ଜୀବ କୁମାର ଦାସ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଶ୍ରମିକ ନେତା ଶାନ୍ତନୁ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ କୁଣ୍ଡୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ତାଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ କୁଣ୍ଡୁଙ୍କ ତ୍ୟାଗ, ସଦାଚାର ଓ ନିସ୍ୱାର୍ଥପର ସାଂଗଠନିକ ଦକ୍ଷତା ଜିଲ୍ଲାବାସୀଙ୍କୁ ସବୁଦିନ ଉଦ୍ବୁଦ୍ଧ କରୁଥିବ ବୋଲି ଅତିଥିମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶମ୍ଭୁନାଥ ଦାସ, ଶେଖ ମୟୁଦ୍ଦିନ, ବିରଞ୍ଚି କୁମାର ପ୍ରଧାନ, ଦାମୋଦର ମାସନ୍ତ, ଶରତ ଚନ୍ଦ୍ର ସାହୁ, ଶରତ ମଲ୍ଲିକ ପ୍ରମୁଖଙ୍କ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନର ବହୁ ଶ୍ରମିକ ଏଥିରେ ଉପସ୍ଥିତ ରହି ସ୍ୱର୍ଗତ କୁଣ୍ଡୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।